ଥମୁନି ଅଗ୍ନିପଥ ନିଆଁ। 14 ରାଜ୍ୟରେ ହିଂସାର ରୂପ ନେଉଛି ପ୍ରତିବାଦ। ଚାପରେ ପଡ଼ିଲେ କେନ୍ଦ୍ର ସରକାର। ଅଗ୍ନିବୀରଙ୍କୁ ମିଳିବ ପ୍ରତିରକ୍ଷା ମନ୍ତ୍ରାଳୟରେ 10% କୋଟା। କେନ୍ଦ୍ର ଗୃହମନ୍ତ୍ରୀଙ୍କର ଟ୍ୱିଟ୍। 2022 ପାଇଁ 5 ବର୍ଷ ବଢ଼ିବ ବୟସ ସୀମା। ଅର୍ଦ୍ଧସାମରିକ ବାହିନୀରେ ମିଳିବ ସଂରକ୍ଷଣ। କଟକ ପରେ ବ୍ରହ୍ମପୁରରେ ଅଗ୍ନିପଥକୁ ବିରୋଧ। ଯୋଜନାକୁ ପ୍ରତ୍ୟାହାର ପାଇଁ ଦାବି କରି ଆରଡିସି ଅଫିସ ଘେରାଉ କଲେ ଶହ ଶହ ଯୁବକ। ଏପଟେ ବିଜେପି ଶାସିତ ରାଜ୍ୟ ଭଳି ଅଗ୍ନିବୀରଙ୍କୁ ସଂରକ୍ଷଣ ଦେବା ପାଇଁ ଓଡ଼ିଶା ସରକାରଙ୍କୁ ଅପିଲ କଲେ ଅପରାଜିତା। ପ୍ରଥମ ମୁଖ୍ୟମନ୍ତ୍ରୀ ଭାବରେ ଭାଟିକାନ ସିଟିରେ ପୋପ୍ ଫ୍ରାନ୍ସିସ୍କୁ ଭେଟିବେ ନବୀନ। ପାଞ୍ଚ ଅଧିକାରୀଙ୍କ ସହିତ ରୋମ୍ ଓ ଦୁବାଇ ଗସ୍ତରେ ନବୀନ। ରୋମ୍ରେ ଖାଦ୍ୟ ସୁରକ୍ଷା ବିପର୍ଯ୍ୟୟ ପରିଚାଳନାର କାହାଣୀ କହିବେ ମୁଖ୍ୟମନ୍ତ୍ରୀ। ଦୁବାଇରେ ନିବେଶକଙ୍କ ସହ କରିବେ ଆଲୋଚନା। ପୁଣି ସାମ୍ନାକୁ ଆସିଲା ଗରିବଙ୍କର ଦୁଃଖ। ଜନ୍ମକଲା ଛୁଆକୁ ରଖିଦେଲା ଘର ମାଲିକ। ଖବର ପ୍ରସାରଣ ପରେ ଘରେ ପହଞ୍ଚିଲା ଚାଇଲ୍ଡ ଲାଇନ୍ ସଦସ୍ୟ। ଫେରାର ହୋଇଗଲେ ଘର ମାଲିକ। ପ୍ରଶ୍ନ, ପୂର୍ବରୁ ଅଭିଯୋଗ ହୋଇଥିଲେ ବି କାହିଁକି ପଦକ୍ଷେପ ନେଇନଥିଲା କମିଶନରେଟ୍ ପୋଲିସ? 48 ଘଣ୍ଟାରୁ ଅଧିକ ସମୟ ଧରି ପୋଖରୀ ଭିତରେ ଆହତ ଦନ୍ତା ହାତୀ। ଉଦ୍ଧାର କରିପାରୁନି ବନ ବିଭାଗ। ଡାକ୍ତର କହିଲେ ପାଣିରେ ଅଧିକ ସମୟ ରହିଲେ ବଢ଼ିବ ସଂକ୍ରମଣ। ରାଜ୍ୟରେ ଅସୁରକ୍ଷିତ ହୋଇପଡ଼ିଛନ୍ତି ହାତୀବଂଶ। ସରକାରଙ୍କର ନାହିଁ ଆନ୍ତରିକତା। ଜିଲ୍ଲା ବିଧାୟକଙ୍କର ବିବାହ ବିବାଦ। ତିର୍ତ୍ତୋଲ ବିଧାୟକଙ୍କ ନାଁରେ ଥାନାରେ ଏତଲା ଦେଲେ ପ୍ରେମିକା। ବିଜୟ ଶଙ୍କର ଦାସଙ୍କ ନାଁରେ ଲିଖିତ ଅଭିଯୋଗ କଲେ ସୋମାଲିକା। ଗତକାଲି ବିବାହର ପ୍ରତିଶ୍ରୁତି ଦେଇ ସବ୍ ରେଜିଷ୍ଟ୍ରାର ଅଫିସକୁ ଆସିନଥିଲେ ବିଧାୟକ। ସରକାରୀ ଚାକିରି ହେଲେ ରାଜକୀୟ ଜୀବନଶୈଳୀ। ଜଳେଶ୍ୱର ବିଡିଓଙ୍କ ଘରେ ଥିବା ମନ୍ଦିରରେ ସୁନା ମୁକୁଟ ପିନ୍ଧିଛନ୍ତି ଠାକୁର। ଦାମୀ ଗାଡ଼ି, ଆଲିସାନ କୋଠା ଦେଖି ଚମକି ପଡ଼ିଲା ଭିଜିଲାନ୍ସ। ଆୟଠୁ ଅଧିକ ସମ୍ପତ୍ତି ଠୁଳ ଅଭିଯୋଗରେ ଅଶ୍ୱିନୀ କୁମାର ଦାସଙ୍କ ଘର ସମେତ 6ଟି ସ୍ଥାନରେ ଚାଲିଛି ଚଢ଼ଉ।